ଚଟଣିକୁ ମିଳିବ ଜିଆଇ ଟ୍ୟାଗ୍ ମାନ୍ୟତା। ନାଲି ପିମ୍ପୁଡ଼ି ବା କାଇରେ ପ୍ରସ୍ତୁତ ସ୍ୱତନ୍ତ୍ର ଧରଣର ଚଟଣିକୁ ଜିଆଇ ଟ୍ୟାଗ୍ ମାନ୍ୟତା ପାଇଁ ପ୍ରୟାସ ଆରମ୍ଭ। ଏନେଇ ଆନୁଷଙ୍ଗିକ ନଥିପତ୍ର ପ୍ରସ୍ତୁତି କରୁଛନ୍ତି ମୟୂରଭଞ୍ଜ କୃଷି ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକ। ନଥିପତ୍ର କାର୍ଯ୍ୟ ଶେଷ ହେବା ପରେ ଆବେଦନର ପ୍ରକ୍ରିୟା ଆରମ୍ଭ ହେବ। କାଇରେ protein, calcium, zinc, vitamin B complex, iron ଓ ମ୍ୟାଗ୍ନେସିୟମ୍ ଥିବାରୁ ଏହା ସ୍ୱାସ୍ଥ୍ୟ ପାଇଁ ହିତକର ବୋଲି କୁହାଯାଇଛି। ଏହା ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବା ସହ ଶରୀରକୁ ବିଭିନ୍ନ ରୋଗରୁ ରକ୍ଷା କରିଥାଏ।
ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ତରଫରୁ କାଇ ଚଟଣି ବା ନାଲି ପିମ୍ପୁଡ଼ି ଚଟଣିକୁ ଜିଆଇ ମାନ୍ୟତା ଦେବା ପାଇଁ ଆବେଦନ କରାହେଇଛି ଏବଂ ଏହା ମଧ୍ୟ ଗୃହୀତ ହେଇଛି। ଏହି କାଇ ଚଟଣିଟି ଫ୍ଲୁ, ଥଣ୍ଡା, ସର୍ଦ୍ଦି ରୋଗ ଆଦି ପାଇଁ ବହୁତ ଭଲ ବ୍ୟବହାର କରାଯାଏ। ଏହାର ଜିଆଇ ମାନ୍ୟତା ଟ୍ୟାଗ୍ ପାଇଗଲେ ଏଥିରେ ଅଧିକ ରିସର୍ଚ୍ଚ ହେଇପାରିବ ଏବଂ ଅଧିକ କିପରି ହାଇଜେନିକ୍ ଏବଂ ଉତ୍କୃଷ୍ଟ ଧରଣର ପ୍ରଡ଼କ୍ସନ୍ ହେଇପାରିବ, ସେଥିପାଇଁ ଦୃଷ୍ଟି ଦିଆଯିବ।
ଓଡ଼ିଶା ସରକାରଙ୍କ ତରଫରୁ ଆମକୁ କିଛି ନିଜ ନିଜ ଜିଲ୍ଲାର ସବୁ କିଛି ଜିନିଷକୁ ଜିଓଗ୍ରାଫିକାଲ ଇଣ୍ଡିକେଟର ବା ଭୌଗୋଳିକ ପରିଚୟ ପାଇଁ ଆବେଦନ କରିବା ପାଇଁ ଆମକୁ ଯେତେବେଳେ ନିର୍ଦ୍ଦେଶ ଆସିଲା, ଆମେ ପ୍ରଥମେ ସ୍ଥିର କଲୁ ଯେ ଏଇ କାଇ ପିମ୍ପୁଡ଼ି ଚଟଣି, ଯେଉଁଟାକି ଆମର ମୟୂରଭଞ୍ଜ ଜିଲ୍ଲାର ଆଦିବାସୀମାନଙ୍କର ଗୋଟିଏ ମୁଖ୍ୟ ମାନେ ଖାଦ୍ୟ ଭାବରେ ଜଣାଶୁଣା ଏବଂ ଆମର କିପରି ଇମ୍ୟୁନିଟି ବଢ଼ିବ ଏବଂ ରୋଗ, ଥଣ୍ଡା, କାଶ, ଆଣ୍ଠୁଗଣ୍ଠି ବାତ ଏ ସମସ୍ତ ପାଇଁ ଏଇ କାଇ ଚଟଣିକୁ ସେମାନେ ବ୍ୟବହାର କରିଥାନ୍ତି। ସେଇ ଦୃଷ୍ଟିରେ ରଖି ୟାକୁ ଆମେ ଜିଆଇ ମାନ୍ୟତା ପାଇଁ ଆବେଦନ କରିବା ପାଇଁ ସ୍ଥିର କଲୁ।
ମୟୂରଭଞ୍ଜ ଆଦିବାସୀ ସମ୍ପ୍ରଦାୟର ଲୋକ କାଇରୁ ସ୍ୱତନ୍ତ୍ର ଚଟଣି ପ୍ରସ୍ତୁତ କରିଥାନ୍ତି। ଲାର୍ଭା ଓ କିଶୋର ଅବସ୍ଥାରେ ଥିବା ନାଲି ଜନ୍ଦାକୁ ଚଟଣି କରାଯାଇଥାଏ। ଏଥିରେ ଲୁଣ, ରସୁଣ, ଅଦା, ଲଙ୍କା ଦେଇ ପ୍ରସ୍ତୁତ ଚଟଣିକୁ ବଜାରରେ ବିକ୍ରି କରିଥାନ୍ତି। ଏହା ସ୍ୱାଦିଷ୍ଟ ହୋଇଥିବାରୁ ବଜାରରେ ବି ଏହାର ଚାହିଦା ରହିଛି। କେବଳ ଚଟଣି ନୁହେଁ, ଆଦିବାସୀ ବୈଦ୍ୟମାନେ ମଧ୍ୟ ଏଥିରୁ ଔଷଧ ପ୍ରସ୍ତୁତ କରିଥାନ୍ତି। ଗଣ୍ଠିବାତ ରୋଗ, ଚର୍ମ ରୋଗ ଭଳି ବିଭିନ୍ନ ରୋଗରୁ ଏହା ଉପଶମ କରିଥାଏ ବୋଲି ସ୍ଥାନୀୟ ବାସିନ୍ଦା କୁହନ୍ତି।
ଟ୍ରାଇବାଲ ସମାଜ ଯେଉଁମାନେ ଅଛନ୍ତି, ଖାଲି ଇଣ୍ଡିଆ ନୁହଁ, ଏଣ୍ଟାୟାର ୱାର୍ଲଡ଼ର ସେମାନେ ସମସ୍ତେ ମୁଁ ଭାବୁଛି ଖୁସି ହେବେ। କାହିଁକି ଟ୍ରାଇବାଲ ମାନଙ୍କର ଗୋଟେ ମେଡ଼ିସିନ ବର୍ତ୍ତମାନ ବିଶ୍ୱ ଦରବାରରେ ଉଭା ହେବାକୁ ଯାଉଛି, ଯେଉଁଟାକି ଆଉ ଟ୍ରାଇବାଲ ସମାଜରେ ସୀମିତ ହେଇକି ରହୁନାହିଁ। ଏବଂ ଆମେ ମଧ୍ୟ ଚାହୁଁଛୁ ଏଇଟା ସମସ୍ତେ ୟୁଜ୍ କରନ୍ତୁ ଏବଂ ୟା ଉପରେ ସାଇଣ୍ଟିଫିକାଲି ଆହୁରି ଗବେଷଣା ହେଉ।
ଏକ ନିର୍ଦ୍ଦିଷ୍ଟ ଭୌଗୋଳିକ କ୍ଷେତ୍ରରେ ଉତ୍ପାଦିତ ବା ପ୍ରସ୍ତୁତ ପଦାର୍ଥ ଯାହା ସ୍ଥାନୀୟ ଅଞ୍ଚଳକୁ ନୂଆ ପରିଚୟ ଦେଇଥାଏ, ସେଭଳି କ୍ଷେତ୍ରରେ ଜିଆଇ ମାନ୍ୟତା ପ୍ରଦାନ କରାଯାଇଥାଏ। ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନରେ ଭାରତ ସଦସ୍ୟ ରାଷ୍ଟ୍ର ହେବା ପରେ ଜିଓଗ୍ରାଫିକାଲ ଇଣ୍ଡିକେସନ୍ ଅଫ୍ ଗୁଡ୍ସର ପଞ୍ଜୀକରଣ ଓ ସଂରକ୍ଷଣ ଆଇନ ଅନୁସାରେ ଜିଆଇ ଟ୍ୟାଗ୍ ମାନ୍ୟତା ପ୍ରଦାନ କରାଯାଇଥାଏ। ବର୍ତ୍ତମାନ ସୁଦ୍ଧା ଓଡ଼ିଶାର 17ଟି ସାମଗ୍ରୀକୁ ଜିଆଇ ମାନ୍ୟତା ମିଳିସାରିଛି। ମୟୂରଭଞ୍ଜରୁ ଭିଡିଓଗ୍ରାଫର ଦେବେନ୍ଦ୍ରନାଥ ଦାସଙ୍କ ସହ ସତ୍ୟଜିତ ସୋମଙ୍କ ରିପୋର୍ଟ, କଳିଙ୍ଗ ଟିଭି।